ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି।
ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ପରଫର୍ମାନ୍ସ ପାଇଁ। ଆୟୁଷ୍ମାନଙ୍କ ମାଙ୍କୁ ଡାକିବି, ମାନେ ଆମ ବୁଲବୁଲ ମ୍ୟାଡମକୁ।
ମିଲି, ମିଲି, ହେ ମିଲି।
ଆମ ଘର ଝରକାକୁ ତମ ଘର ଝରକା, ଆମ ଘର ଝରକାକୁ ତମ ଘର ଝରକା।
ଭାଇ ପଢୁଛି, ଅପା ଶୋଇଛି, ମାରେ ନା ଟେକା। ଆମ ଘର ଝରକାକୁ ତମ ଘର ଝରକା।
ଆମ ଘର ଝରକାକୁ ତମ ଘର ଝରକା।
ଆଲୋ ମା, କାହା ସାଙ୍ଗରେ କଥା ହଉଛୁ? ନାଇଁ ମୋ ବୋଉ, ମଶା।
ଗୁଡ୍ ନାଇଟ୍ ଲଗେଇ ଦଉନୁ।
Good night.
ଆମ ଘର ଝରକାକୁ ତମ ଘର ଝରକା।
ଆମ ଘର ଝରକାକୁ ତମ ଘର ଝରକା।
ତା ଗିଡ଼ିଗିଡ଼ି ତା ଦେଖିକିନା ତା ଗିଡ଼ିଗିଡ଼ି ତା, ତା ଗିଡ଼ିଗିଡ଼ି ତା ଦେଖିକିନା ତା ଗିଡ଼ିଗିଡ଼ି ତା। କାଲିକି ଦେବି ନିଦ ବଟିକା, ବାପାଙ୍କୁ ଦବୁ ଖୁଆଇ। ମୁଳୁ ମାଇଲେ କଥା ସରିବ, ଝାମେଲା ରହିବ ନାହିଁ।
ଆମ ଘର ଅଗଣାକୁ ତମ ଛାତ ଲାଇଟି।
ତମ ଘର ଅଗଣାକୁ ଆମ ଛାତ ଲାଇଟି।
ଜେଜ ବସିଛି, ଜେଜେ ଗପୁଛି, ମାରେ ନା ସିଟି। ଆମ ଘର ଅଗଣାକୁ ତମ ଛାତ ଲାଇଟି।
ଆଲୋ, କାହା ସାଙ୍ଗରେ କଥା ହଉଛୁ?
ନାଇଁ ମ, ଭାରି ଗରମ ହଉଛି।
ବାରି କବାଟଟା ଖୋଲି ଦଉନୁ।
ହଁ, ଖୋଲୁଛି।
ତମ ଘର ଅଗଣାକୁ ଆମ ଛାତ ଲାଇଟି।
ଆମ ଘର ଅଗଣାକୁ ତମ ଛାତ ଲାଇଟି। ଜେଜ ବସିଛି, ଜେଜି ଗପୁଛି, ମାରେ ନା ସିଟି। ଆମ ଘର ଅଗଣାକୁ ତମ ଛାତ ଲାଇଟି।
ଆଲୋ ମା, କାହା ସାଙ୍ଗରେ କଥା ହଉଛୁ?
ନାଇଁ ମ, ଭାରି ଗରମ ହଉଛି।
ବାରିଆଡେ ଟିକେ ବୁଲି ଆସୁନୁ।
ହଉ, ଯାଉଛି।
ଆମ ବାରି ଦରଜାକୁ ତମ ବାରି ଦରଜା।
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 ବୁଲବୁଲ ମ୍ୟାଡମ ଯେତେବେଳେ ଆସନ୍ତି, ଗୋଟେ ଅଲଗା କନଫିଡେନ୍ସ ନେଇକି ଆସନ୍ତି ନିଜ ଭିତରେ। ମ୍ୟାଡମକୁ ଆଜି ଗୋଟେ ବଢ଼ିଆ ଗୀତଟିଏ ମିଳିଛି, ନାଇଁ କି ମ୍ୟାଡମ?
ଆମ ଘର କବାଟକୁ ତମ ଘର କବାଟ।
ଆପଣ ଯେତେବେଳେ ଫାର୍ଷ୍ଟ ଜାଣିଲେ ଯେ ଆପଣଙ୍କୁ ଏଇ ଗୀତଟି ମିଳିଛି ବୋଲି, କେମିତି ଲାଗିଲା ଆପଣଙ୍କୁ?
ଭଲ ଲାଗିଲା, କିଛି ନ୍ୟୁ ଟ୍ରାଏ କରିବା ପାଇଁ। ତା ଦେହରେ ଫେରି ମହାରାଷ୍ଟ୍ର ତ ଆଉ ଟିକେ ଇଣ୍ଟରେଷ୍ଟ ବି ବଢ଼ିଗଲା।
That too ପୁଣି ମହାରାଷ୍ଟ୍ରିଆନ।
ଟିକେ ଖାଲି ଟିକେ ମିଷ୍ଟେକ୍ ହେଇଗଲା ଆଉ ଟିକେ ଷ୍ଟେପ୍ ସବୁ ଏପଟ ସେପଟ ହେଇଗଲା।
କ'ଣ ମିଷ୍ଟେକ୍ ହେଇଗଲା ମ? ହଁ, ହେଇଯାଇଥିବ ଆଉ।
ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ।
ଚଳିବ। ମ୍ୟାଡମ କହିଲେ ହେଇଗଲା, ଚଳିବ, କିଛି ପ୍ରୋବ୍ଲେମ ନାହିଁ। ନିଜେ ମ୍ୟାଡମ କ୍ୱେଶ୍ଚନ କରିକି ନିଜେ ପୁଣି ଆନ୍ସର ବି କରିଦେଲେ। ସେଟା ମାନିବାକୁ ପଡ଼ିବ। ପୁନମ କେ ହଁ, ଏକ୍ଜାକ୍ଟଲି, ସେଇଟା ଗୋଟେ ବଡ଼ ଜିନିଷ, ନିଜକୁ ଜଜ୍ କରିବା ଆଉ ନିଜ ଭୁଲଟା ନିଜେ ଜାଣିବା।
ଜାଣିଛି ନିଜ ଭୁଲଟା, ସେଥିପାଇଁ।
ପୁନମ କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ?
ବୁଲବୁଲ ମ୍ୟାଡାମ, ଆପଣ ତ ନିଜେ ନିଜେ ସବୁ କ୍ୱେଶ୍ଚିନ୍ ଆନ୍ସର ସବୁ ସାରିଦେଲେ।
ଆଜ୍ଞା ମ୍ୟାମ୍।
ମୁଁ କ'ଣ କହିବି? ମୁଁ ଭାବିଥିଲି ସେଇଟା କହିବି, ବଟ୍ ଆପଣ ଏତେ ଇନୋସେଣ୍ଟଲି କ୍ୟୁଟଲି କହିଦେଲେ ଆଣ୍ଡ ତାପରେ କହିଦେଲେ ଚଳିବ।
ହଁ ମ୍ୟାମ୍, ହାର ଜିତ ତ ମାନେ ଜାରି ରହିବ ନା। ତ ଜାଣିଛି ଯେଉଁଟା ଭୁଲ କରିଛି ତ ସେଇଟା ଭୁଲ ହିଁ, ତ ମିଛ କାହିଁ କହିବି?
ତାହେଲେ ମୁଁ ଆଗ ଷ୍ଟାର୍ଟିଂରୁ ଆରମ୍ଭ କରିବି ଯୋଉଟା ମୋତେ ଭଲ ଲାଗିଲା।
ଆଜ୍ଞା ମ୍ୟାମ୍।
ଆପଣଙ୍କର କଷ୍ଟ୍ୟୁମଟାକୁ ଯେମିତି ପିନ୍ଧିଛନ୍ତି ଏତେ ମାନେ ଫିନିସିଂ ୱେରେ, ବହୁତ ହି ସୁନ୍ଦର ଲାଗିଲା ସେଇଟା। ଆପଣଙ୍କର ଗେଟଅପ୍ ବହୁତ ସୁନ୍ଦର ଲାଗିଲା, ଯୋଉଟାକୁ ଭାବିକିନା ଆପଣ ଆମର ଯେଉଁ ଏଇ କନସେପ୍ଟ ଆପଣଙ୍କୁ ଦିଆଯାଇଛି, ଗୋଟେ ଗୀତ ଆଣ୍ଡ ଗୋଟେ ଆଉଟଫିଟ୍ ଆପଣଙ୍କର ଥିବ, ଗୋଟେ ଅଲଗା ଗେଟଅପ୍ ଥିବ, ତାର ଫ୍ୟୁଜନରେ ଆପଣଙ୍କୁ ଗୋଟେ ପରଫର୍ମାନ୍ସ କରିବାକୁ ଅଛି, ତ ଏଇଟା ଇଟସେଲ୍ଫ ମାନେ ବହୁତ ବଡ଼ ଚ୍ୟାଲେଞ୍ଜ। ଆଣ୍ଡ ଏଇ ଚ୍ୟାଲେଞ୍ଜଟାକୁ ଆପଣମାନେ ଆକ୍ସେପ୍ଟ କରୁଛନ୍ତି ଆଣ୍ଡ ପରଫର୍ମାନ୍ସ ଦେଉଛନ୍ତି, ସେଇଟା ହିଁ ମ୍ୟାଡ଼ାମ୍ ବହୁତ ବଡ଼ କଥା।
ଆଜ୍ଞା ମ୍ୟାମ୍।
ତାପରେ ଆପଣଙ୍କର ଯଦି ମୁଁ ଆସିବି ଷ୍ଟେପ୍ସ, ଆପଣ ନିଜେ ମାନିଲେ କି ଆପଣଙ୍କ ଷ୍ଟେପ୍ସରେ ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍, ଆଗ ପଛ ସାଇଡ୍ ସବୁ ଏମିତି ହେଇଯାଇଛି।
ମ୍ୟାମ୍, ଜୁଏଲାରୀ ଖସିଗଲା ତ ସେପଟେ ଧ୍ୟାନ ପଳେଇଲା।
ମ୍ୟାଡ଼ାମ୍, ସେଇଟା ଆପଣ ଜମା ଜମା ବି ଭାବିବେନି। ଜୁଏଲାରୀ ଖସିଯାଉ, କିଛି ବି ପ୍ରୋବ୍ଲେମ୍ ହଉ, ଆପଣ ସେସବୁ କେବେ ବି ମୁଣ୍ଡରେ ରଖିବେନି। ମୋର ତ ସବୁବେଳେ ଜୁଏଲାରୀ ଖସିଯାଏ।
ଲକ୍ ହେଇଗଲା ମ୍ୟାମ୍, ଏଇଠି ଲକ୍ ହେଇଗଲା ପୁରା।
ମ୍ୟାଡ଼ାମ୍, ଜୁଏଲାରୀ ଟିକେ ପଛରେ ଖସିଲା, ବଟ୍ ଆପଣଙ୍କ ଷ୍ଟାର୍ଟିଂରୁ ହିଁ ମୋତେ ଲାଗୁଥିଲା କି କିଛି ନା କିଛି, କିଛି ନା କିଛି ଟିକେ ଗଡ଼ବଡ଼ି ଅଛି।
ମ୍ୟାମ୍, ମୋତେ ସେତେବେଳେ ଟିକେ ଢିଲା ଧୀରେ ଧୀରେ ହେଲା।
ଆପଣ ଯେତେବେଳେ ବି ଷ୍ଟେଜରେ ଆସନ୍ତି ବହୁତ ବଢ଼ିଆ ପରଫର୍ମାନ୍ସ କରନ୍ତି, ତ ଆମର ଏକ୍ସପେକ୍ଟେସନ୍ସ ବଢ଼ିଯାଇଛି। ତ ଏଇଟା ଆପଣଙ୍କ ଦୋଷ ନା ଆମ ଦୋଷ?
ମ୍ୟାମ୍, ମୋର।
ତ ସେଇଥିପାଇଁକା ତ ଆପଣ ଯଦି ସେଇ ଲେବୁଲର ପରଫର୍ମାନ୍ସ ଆମକୁ ଦେଖେଇଛନ୍ତି, ତ ଆଜି ବି ଆମର ଏକ୍ସପେକ୍ଟେସନ ଥିଲା କି ଆପଣ ସେଇ ଲେବୁଲର ପରଫର୍ମାନ୍ସ ଦେଖେଇଥାନ୍ତେ, ଯେହେତୁ ଗୋଟେ ଟ୍ରାଡିସନାଲ ଡାନ୍ସ ଫର୍ମ ମହାରାଷ୍ଟ୍ରିଆନ ମାନଙ୍କର ଆପଣ ଗେଟଅପ୍ଟା ନେଇଛନ୍ତି ଆଣ୍ଡ ଏଇ ଡାନ୍ସଟା କରୁଛନ୍ତି, ତ ଲାଗିଥିଲା କି ସେଇ ଜୋସ୍ରେ, ସେଇ ଏନର୍ଜିରେ, ସେଇ ଲେବୁଲର ଗୋଟେ ଜବରଦସ୍ତ ପରଫର୍ମାନ୍ସ ମିଳିବ ବୁଲବୁଲ ମ୍ୟାଡ଼ାମଙ୍କ ଠାରୁ। ବଟ୍ କୋଉଠି ନା କୋଉଠି ଟିକେ ଉଣେଇଶ ବିଶ ହେଇଗଲା। But again, it was not that bad, it was not that good, ଠିକ୍ ଠାକ୍ madam.
Thank you ma'am.
Thank you so much.
ରାକେଶ, ଗୀତଟି ଆପଣଙ୍କୁ କେମିତି ଲାଗିଲା ଯେତେବେଳେ ଫାର୍ଷ୍ଟ ଆପଣ ଗୀତଟିକୁ ଶୁଣିଲେ?
ବୁଲବୁଲ ମ୍ୟାଡ଼ାମ।
ଆଜ୍ଞା ସାର୍।
କେନ୍ତା ଅଛନ୍?
ବହୁତ ଭଲ।
ମୁଁ କହିବି ଆଜିର ପରଫର୍ମାନ୍ସ ଯଦି ୟା ପୂର୍ବରୁ ଆଉ ଜଣଙ୍କୁ ବି କହିଥିଲି, ଯଦି ମୁଁ କମ୍ପେୟାର କରିବି last performance, Last ପରଫର୍ମାନ୍ସଟା ଭଲ ଥିଲା।
Yes sir.
ଆଜି ଟିକେ କୋଉଠି ନା କୋଉଠି ମୋତେ ଲାଗିଲା କି ଆପଣ ଟିକେ ହଚପଚ ହେଇଗଲେ, ଆଗ ପଛ ହେଇଗଲେ, ମାନେ ମନେ ପକାଉଛନ୍ତି କୋଉଟା ନାଚିବି, କୋଉଟା କରିବି, କ'ଣ କରିବି। ଟିକେ ମେ ବି ବୋଧେ ଆପଣଙ୍କର କୋରିଓଗ୍ରାଫିର ରୁଟିନରେ ଯଦି ଆପଣ ସେ ଯାହା ଶିଖା ହେଇଛି ତାକୁ ଟିକେ ଆଗ ପଛ ବୋଧେ ହେଇଗଲା। ମେ ବି ମୋତେ ଏହା ଫିଲ୍ ହେଲା କି ଆପଣ ଟିକେ କୋଉଠି ଗୋଟେ ଭୁଲିଗଲେ। ତ ବହୁତ ଇଜି ଇଜି ୱେରେ ଥିଲା। ଲାଭନି ଡାନ୍ସ ମାନେ ମ୍ୟାଡ଼ାମ୍ ଜାଣିଛନ୍ତି କ'ଣ କ'ଣ?
ବହୁତ ଏନର୍ଜି ୱିଥ୍ ଦରକାର।
ସେ ଏନର୍ଜି, ସେ ଯେଉଁ ଠୁମକା, ସେ ଯେଉଁ ଲଚକ, ତ ସେଟା ମାନେ ଆଖି ହଟିବନି ମ୍ୟାଡ଼ାମ୍ ଦେଖିବାକୁ ଗଲେ। ଠିକ୍ ଅଛି, ଆପଣଙ୍କ ଗୀତ ଦିଆହେଇଥିଲା, ଯେହେତୁ ଆମ କନସେପ୍ଟ ଏଇଆ ଗୋଟେ ଫ୍ୟୁଜନ୍ ଫୋକ୍ କରିବାକୁ ଅଛି, ବଟ୍ ଏଇଥିରେ ବି କରିହେବ, ଏଇଥିରେ ବି ମ୍ୟୁଜିକ୍ ଅଛି। ବହୁତ ଗୀତ ଏମିତି ଅଛି ଯେଉଁଥିରେ ଆମେ ଏଇ ଡାନ୍ସର କିଛି କିଛି ଆମେ କରିପାରିବା, ତାର ଫ୍ୟୁଜନ୍ ବ୍ଲେଣ୍ଡ କରିପାରିବା। ମୁଁ କହୁନି କି ଥ୍ରୁ ଆଉଟ୍ ଆପଣ ପୁରା ଲାଭନି ନାଚନ୍ତୁ।
ଆଜ୍ଞା।
ଆପଣ ତାର କିଛି ପୋର୍ସନ୍ ନେଇପାରିବେ, ଯେମିତି ଆମର ମ୍ୟାଡ଼ାମ୍ କରିଥିଲେ ଯେଉଁ ଗରବା କଲେ, ସେ ଡାନ୍ସ ବି କଲେ, ତା ସହିତ ଗରବା ବି କଲେ, ତା ସହିତ ଦାଣ୍ଡିଆ ବି କଲେ। ତ ଏଇସବୁ ହେଉଛି ଗୋଟେ ଗୋଟେ ପାର୍ଟ। ତ ସେଇ ଜିନିଷ ଆପଣ ବି କରିପାରିଥାନ୍ତେ ଗୀତକୁ ମାଇଣ୍ଡ ରଖିକି, ବଟ୍ ବହୁତ ଓକେ ଓକେ ଥିଲା। ମୋତେ ଲାଗିଲା ଟିକେ ରିହର୍ସାଲ ବୋଧେ ଟିକେ କ'ଣ ପ୍ରୋବ୍ଲେମ୍ ହେଇଛି, ମେ ବି ଟାଇମ୍ ଦେଇନାହାନ୍ତି ଏତେ ଆପଣ। ତ ତାକୁ ଯଦି ଟିକେ ଜଗିବେ ତ ନିହାତି ଭଲ ହେଇପାରିବ। ଆପଣ ଜଣେ ବହୁତ ଭଲ ଡାନ୍ସର, ବହୁତ ଭଲ ପରଫର୍ମର। ମୁଁ ଚାହିଁବି କି ୟାଠୁ ବହୁତ ଭଲ ପରଫର୍ମାନ୍ସ ଆପଣ କରିପାରିବେ, ଏଇଟା ମୋର ଆଶା ଓ ବିଶ୍ୱାସ ଅଛି। ଯଦି ନେକ୍ସଟ ରାଉଣ୍ଡ ଯାଉଛନ୍ତି ତାହେଲେ ଡେଫିନେଟଲି ୟାଠୁ ମୁଁ ଭଲ ଦେଖିବାକୁ ଆଶା କରିବି। Thank you so much.
ଆଜ୍ଞା, thank you sir.
Koel the.
Bulbul madam.
ଆଜ୍ଞା ମ୍ୟାମ୍।
ଆଜି କ'ଣ ହେଲା କି ମ୍ୟାଡ଼ାମ୍, ଆପଣ ନିଜେ ତ କହିଲେ, ମୋତେ ବି ଲାଗିଲା ଯେତେବେଳେ ଆପଣ କହି ବି ନଥିଲେ ସେତେବେଳେ ଲାଗିଲା ଯେ ଆପଣ ବହୁତ ଭଲ ବଢ଼ିଆ ଡାନ୍ସର, ଆମେ ଜାଣିଛୁ ଆପଣ ବଢ଼ିଆ ଗୋଟେ ପରଫର୍ମାନ୍ସ ଦେବେ ବୋଲି। କିନ୍ତୁ ଯେତେବେଳେ କଲେ ଆପଣ, ଆପଣଙ୍କୁ କିନ୍ତୁ ଗେଟଅପ୍ ବି ବଢ଼ିଆ ହେଇଛି, ଗୀତ ବି ବଢ଼ିଆ ମିଳିଛି, ବହୁତ ସ୍କୋପ୍ ଥିଲା ମାନେ 100% ଦେବାକୁ, ହୁଏତ 100% ଦେଇପାରିନାହାନ୍ତି, ବଟ୍ ଟୋଟାଲଟା ବଢ଼ିଆ ଆପଣଙ୍କ ଫେଭରରେ ଥିଲା।
ମିସ୍ ହେଇଗଲା।
ସେ ଯେଉଁ ଅର୍ଣ୍ଣାମେଣ୍ଟସ୍ କଥା କହୁଛନ୍ତି କି କ'ଣ, ଟିକେ ଖିଚଡ଼ି ହେଇଗଲା ଆଜିର ପରଫର୍ମାନ୍ସଟା, ଏଇଟା ହବାର ନଥିଲା।
ଆଜ୍ଞା।
ଆପଣଙ୍କଠୁ ବହୁତ ଏକ୍ସପେକ୍ଟେସନ୍, ତେଣୁ ଆଜି ପାଇଁ ଡେଫିନେଟଲି ମୁଁ କହିବି ଟିକେ ଟିକେ କମ୍ ହେଇଯାଇଛି। ଆଣ୍ଡ ଏତେ ବି ଆପଣଙ୍କର କଷ୍ଟ୍ୟୁମ୍ ଦେଖନ୍ତୁ, ଜଣେ ଜଣେ ଅଛନ୍ତି ତାଙ୍କର କିନ୍ତୁ ଗୀତ ସାଙ୍ଗରେ କଷ୍ଟ୍ୟୁମ୍ ବିଲକୁଲ ଉଲ୍ଟା ଉଲ୍ଟା ଯାଉଛି, ତାଙ୍କ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା ଆଜିର ଯେଉଁ ଫ୍ୟୁଜନ୍ ଆମେ ଦେଖୁଛୁ ବା ସେମାନେ କରୁଛନ୍ତି। ଆପଣଙ୍କର କିନ୍ତୁ ଏତେ ବି ଅଡ୍ ଲାଗୁନଥିଲା ଗୀତ ସାଙ୍ଗରେ କଷ୍ଟ୍ୟୁମ୍ ଯିବ ଏଇ କଷ୍ଟ୍ୟୁମ୍ରେ, କିନ୍ତୁ ହେଇପାରିଲାନି, ସେଇ 100%ଟା ହେଲାନି। ତେଣୁ ଆପଣ ଯଦି ଆଗକୁ ଯାଉଛନ୍ତି ଡେଫିନେଟଲି ଆଗକୁ ଦେଖିବାକୁ ଚାହିଁବି ଆପଣଙ୍କୁ, କାମ କରନ୍ତୁ ଡାନ୍ସ ପରଫର୍ମାନ୍ସ ଉପରେ ଆଉ ଟିକେ ଫାଇଟ୍ କରନ୍ତୁ, ମାନେ ପଲିଶ କରନ୍ତୁ ନିଜକୁ, ଯେମିତି କୋଉଠି ବି କିଛି କମ୍ ନଥିବ।
ଜି ମ୍ୟାମ୍। ଆଜ୍ଞା ମ୍ୟାମ୍।
All the best.
try କରିବି ମ୍ୟାମ୍ ଏଥର ସିଓର।
Thank you.
Master Prafulla, କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ?
ଆପଣ ଷ୍ଟାର୍ଟିଂ ଗଲେ, ବହୁତ ବଢ଼ିଆ ଗଲେ, ତାପରେ ଯାହା କୋରିଓଗ୍ରାଫି ସବୁ ଭୁଲିଗଲେ।
ଯେହେତୁ ଆମେ କୋରିଓଗ୍ରାଫର, ଆମେ ରାତି ଦିନ ଖଟିକି ଆମେ କୋରିଓଗ୍ରାଫି ସମସ୍ତଙ୍କ ପାଇଁ କରୁଛୁ। ତ ମୁଁ ଆପଣଙ୍କୁ ନାହିଁ, ସମସ୍ତଙ୍କୁ ବି କହୁଛି, ବାର ବାର କହୁଛି, ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କଲେ ହିଁ ଆପଣ ଫଳ ପାଇପାରିବେ। ତ ପ୍ଲିଜ୍ ଦୟାକରି ଆପଣ ନେକ୍ସଟ ଟାଇମ୍ ଭଲସେ ପ୍ରାକ୍ଟିସ୍ କରିବେ।
Sure sir.
Thank you.
Over to our special guest, Maya madam.
Ma'am, ଆପଣ ଲାଭନି ଆଟେମ୍ପ୍ଟ କଲେ, ସେଇଟା ହିଁ ଆପଣଙ୍କ ଭିତରେ ସବୁଠୁ ବଡ଼ ଡେରିଂ ପାୱାର ମୁଁ କହିବି, କାହିଁକି ନା ଲାଭନି ମହାରଥୀ ମାନେ ବି ଆଟେମ୍ପ୍ଟ କରିବା ପୂର୍ବରୁ 10 ଥର ଭାବନ୍ତି, କାହିଁକିନା full of energy, full of power, full of steps, ସବୁ ଜିନିଷ ସେଥିରେ ଏକ୍ସଟ୍ରିମିଷ୍ଟ ଥାଏ। ତ ସେଥିପାଇଁ ଲାଭନି ଗୋଟେ ବହୁତ ହି ଟିପିକାଲ ପରଫର୍ମାନ୍ସ, ଯେଉଁଟାକି ସମସ୍ତଙ୍କ ଆଖିକି ବି ବହୁତ ଭଲ ଲାଗେ। ଆଉ ଗୋଟେ କଥା, ଆପଣ ଯେଉଁ ଜିନିଷଟା କହିଲେ କି ମୁଁ ଷ୍ଟେପ୍ସ ଭୁଲିଗଲି କି କ'ଣ, ଯେହେତୁ କୋରିଓଗ୍ରାଫର ଆପଣଙ୍କୁ କୋରିଓ କରିଛନ୍ତି, ସେଥିପାଇଁ ସିଏ ଜାଣିଛନ୍ତି କ'ଣ ଷ୍ଟେପ୍ସ ଅଛି। ଆମେ ମାନେ ମୁଁ କିମ୍ବା ଜଜେସ୍ ମାନେ ଆମେ କେହି ଜାଣିନଥିଲୁ। ଆଣ୍ଡ ବିଲିଭ୍ କରିବେ, ମୋତେ କେଉଁଠି ଲାଗିଲାନି, because ମୁଁ ଏତେ ଟେକ୍ନିକାଲିଟିଜ୍ ବିଷୟରେ ଜାଣିନି। ଯେହେତୁ ଜଜେସ୍ ମାନେ ସେମାନେ ପର୍ଟିକୁଲାର ଆପଣଙ୍କୁ ଦେଖୁଛନ୍ତି, ସେମାନେ ଜାଣିପାରୁଛନ୍ତି, ବଟ୍ ମୁଁ ଆପଣଙ୍କୁ ଜାଣିପାରିଲିନି ଯେ ଆପଣ ଷ୍ଟେପ୍ସ ଛାଡ଼ିଛନ୍ତି କି ମିସ୍ କରିଛନ୍ତି, କାହିଁକିନା ଆପଣ ଏକ୍ସପ୍ରେସନ୍ସରେ ନାଚୁଥିଲେ। ତ ଏଇଟା ହେଉଛି ଗୋଟେ ଡାନ୍ସର ସବୁଠୁ ବଡ଼ ପଏଣ୍ଟ ଯେ ସିଏ ଯଦି କ'ଣ ବି କୋରିଓ ହେଇଛି, ସେଟା ଆଉ କେହି ଜାଣିନାହାନ୍ତି ତା ଛଡ଼ା, ତ ଆପଣ ହିଁ ସେଇଟା ଜାଣିଛନ୍ତି ଆଉ ଆପଣ କେତେ ସୁନ୍ଦର ନାଚିପାରିବେ ସେଟା ହିଁ ଆପଣଙ୍କୁ ଜଣା। ତ କେବଳ ଏକ୍ସପ୍ରେସନ୍ସରେ ନାଚିଲେ, ତ ମୋତେ ବହୁତ ହି ବଢ଼ିଆ ଲାଗିଲା ଆପଣଙ୍କ dance.
Thank you ma'am.
Thank you.
ଆମ ଛାତ ଲାଇଟି।
ଲାଭନିରେ ଆମର ଦେଖାଯାଏ ଦୁଇଟା ଜିନିଷ, ଗୋଟେ ହେଉଛି ଏନର୍ଜି ଆଣ୍ଡ ଏକ୍ସପ୍ରେସନ୍। ତ ଏନର୍ଜି ଆଉ ଜଷ୍ଟ ଟିକେ ହେଇଥିଲେ ବହୁତ ଭଲ ଲାଗିଥାନ୍ତା। ଏକ୍ସପ୍ରେସନ୍ ୱାଇଜ୍ ମୁଁ କହିବି ବହୁତ ହି ଭଲ ଥିଲା।
Thank you ma'am.
ତ ଏନର୍ଜି ଆଉ ଟିକେ ଦେଇଥିଲେ ଡ୍ୟାନ୍ସଟା ବହୁତ ହି ଭଲ ଲାଗିଥାନ୍ତା। ଆପଣଙ୍କ ଲୁକ୍ଟା ବହୁତ ଭଲ ଲାଗୁଛି, ଆପଣ ବି ବହୁତ ସୁନ୍ଦର ଲାଗୁଛନ୍ତି। ମୋତେ ଆପଣଙ୍କ ପରଫର୍ମାନ୍ସ ବହୁତ ସୁନ୍ଦର ଲାଗିଲା।
Thank you, thank you so much.
Thank you.
Thank you. ରାକେଶ ମନେ ମନେ ଭାବୁଛନ୍ତି ଏତିକି ତା ଦେହରୁ 1% ପ୍ରଶଂସା ମୋ ପାଇଁ ଆଟଲିଷ୍ଟ। ହଁ ନା ରାକେଶ? ମିଛରେ ହଉ ପଛେ ଥରେ ଆଟଲିଷ୍ଟ ଟିକେ ହେଲେ ପ୍ରଶଂସା ମୋତେ କରିଦେଇଥାନ୍ତେ, ଭାବୁଛନ୍ତି ନା ରାକେଶ?
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ପାଖରେ ବସି ତୁ ମିଛରେ ହସି ଦେ, ପାଖରେ ବସି ତୁ ମିଛରେ ହସି ଦେ, ସତରେ ମୁଁ ଟିକେ ହସି ଦେବି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ପାଖରେ ବସି ତୁ ମିଛରେ ହସି ଦେ, ପାଖରେ ବସି ତୁ ମିଛରେ ହସି ଦେ, ସତରେ ମୁଁ ଟିକେ ହସି ଦେବି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି, ଓ ଆଉ କିଛି ଦିନ ବଞ୍ଚି।
Thank you so much Siddharth TV and Siddharth Music କି ପ୍ରତିଟି ମୁହୂର୍ତ୍ତ ପାଇଁ ମୁହଁରୁ କଥା ବାହାରିଲେ କି ଆମର ଏମିତି ସବୁ ଗୀତ ଗୁଡ଼ିକ ଖଞ୍ଜା ଯାଇଛି, ପ୍ରତି ମୁହୂର୍ତ୍ତକୁ ନେଇ ପ୍ରତି କଥାକୁ ନେଇ ସିଦ୍ଧାର୍ଥ ମ୍ୟୁଜିକ୍ର ଗୀତ ରହିଛି, ତେଣୁ ମୁହୂର୍ତ୍ତ ଗୁଡ଼ିକ ବେଶୀ ସ୍ପେଶାଲ ବନିଯାଉଛି। ଜୋକ୍ସ ଆପାର୍ଟ, କିନ୍ତୁ ରାକେଶ ଆଉ ରୂପସାଙ୍କ ପରଫର୍ମାନ୍ସ ଏଇଠି କୋଉଠି ନା କୋଉଠି ମାହୋଲ ବନେଇଦେଲା। କ'ଣ କରିଦେଲେ? ଚାର୍ଜ କରିଦେଲେ, ଚାର୍ଜ କରିଦେଲେ। ଅନାନ୍ତୁନି, ବେଶୀ ଚାର୍ଜ ହେଲେ ହ୍ୟାଙ୍ଗ ହେଇଯିବେ। ଧନ୍ୟବାଦ, thank you.
ଆମ ବାରି ଦରଜାକୁ ତମ ବାରି ଦରଜା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।